20ରେ ପଞ୍ଚାୟତ ରିପିଟ୍। ସିଟି ଫାଇଟ୍ରେ ବିଜେଡିର ଐତିହାସିକ ବିଜୟ। 95 ପୌରାଞ୍ଚଳରେ ସଂଖ୍ୟା ଗରିଷ୍ଠତା। ଆଖପାଖରେ ନାହାନ୍ତି ବିରୋଧୀ। ବିଜେପି 6, କଂଗ୍ରେସ 4 ଓ ସ୍ୱାଧୀନଙ୍କୁ 3ଟିରେ ମେଜରିଟି। 1200ରୁ ଅଧିକ ୱାର୍ଡରେ ବାଜିଲା ଶଙ୍ଖ। ମୁଖ୍ୟମନ୍ତ୍ରୀ କହିଲେ, ଧନ୍ୟବାଦ ଓଡ଼ିଶା, କର୍ମୀଙ୍କ ସମର୍ପିତ ଉଦ୍ୟମ ଯୋଗୁଁ ଦଳକୁ ମିଳିଛି ବିପୁଳ ବିଜୟ। ତିନି ମହାନଗର ନିଗମରେ ବିଜେଡିର କବ୍ଜା। ବ୍ରହ୍ମପୁରରେ ସଂଘମିତ୍ରା ଦଳେଇଙ୍କୁ ସର୍ବାଧିକ ଜନମତ। ପ୍ରଥମ ଥର ଲେଡି ମେୟର ପାଇଲା ଭୁବନେଶ୍ୱର। ସୁଲୋଚନା ଦାସ ମେୟର ନିର୍ବାଚିତ। ବୃହତ ବ୍ୟବଧାନରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍। ନବୀନ ନିବାସ କଲେ ସବୁ ବିଜେତା। ସେପଟେ କଟକରେ ମେୟର ପ୍ରାର୍ଥୀ ସୁବାସ ସିଂ ବହୁ ଆଗରେ, ଟକ୍କର ଦେଉଛି କଂଗ୍ରେସ ପ୍ରାର୍ଥୀ। ରେଜଲ୍ଟ ନେଇ ତିନି ଦଳର ପ୍ରତିକ୍ରିୟା। ବିଜେଡି କହିଲା ବିକାଶ, ନବୀନଙ୍କ ନେତୃତ୍ୱ ପ୍ରତିବଦ୍ଧତା ଓ ଲୋକଙ୍କ ଭଲ ପାଇବାର ପ୍ରତିଫଳନ। ସେପଟେ ପରାଜୟ ପାଇଁ ଅର୍ଥ ଅଭାବକୁ ଦାୟୀ କରି ସଭାପତିଙ୍କୁ ଟାର୍ଗେଟ କଲା କଂଗ୍ରେସ। ବିଜେପି କହିଲା ପଞ୍ଚାୟତ ତୁଳନାରେ ଭଲ, କିଛି ତ୍ରୁଟି ସଜାଡ଼ିଛୁ, ଆହୁରି ସଜାଡ଼ିବୁ। ବିଜେଡିର ବିପୁଳ ବିଜୟରେ ସବୁଠି ସେଲିବ୍ରେସନ। ବିଧାନସଭାରେ ଧାନ କିଣା ତାତି କଂଗ୍ରେସର ମୁଲତବୀ ପ୍ରସ୍ତାବ ଉପରେ ସରଗରମ ଆଲୋଚନା। ନରସିଂହଙ୍କ ଅଭିଯୋଗ, ମଣ୍ଡିରେ ନିୟମ ଉଲ୍ଲଂଘନ। ପ୍ରଶ୍ନ, ପୂର୍ବ ବ୍ୟବସ୍ଥା କାହିଁକି ଅକାମୀ? ବିଜେପି କହିଲା ଟୋକନ ପାଇଁ ମଧ୍ୟ ବିକି ପାରୁନାହାନ୍ତି ଚାଷୀ। ସମବାୟ ମନ୍ତ୍ରୀଙ୍କ ଉତ୍ତର, ନୂଆ ଟେକ୍ନୋଲୋଜିରେ ହେଉଛି କାମ। ସସ୍ପେଣ୍ଡ ହେଲେଣି 91 ସମବାୟ ସମ୍ପାଦକ। ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଖାଇବା ତେଲ, ଅଟା ବି ଆକାଶ ଛୁଆଁ। ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ଏବେ ବୋଝ ଉପରେ ନଳିତା ବିଡ଼ା ପିଡ଼ା। ଚିନିର ବି ବଢ଼ିବ ଭାଉ। ବ୍ରାଜିଲରେ ଉତ୍ପାଦନ ବାଧାପ୍ରାପ୍ତ, ଫାଇଦା ନେଇପାରନ୍ତି ରପ୍ତାନିକାରୀ କମ୍ପାନୀ। ଦେଶରେ କୃତ୍ରିମ ଅଭାବ ନେଇ ଆଶଙ୍କା କଡ଼ା, ଅଙ୍କୁଶ ଲଗାଇବାକୁ ବ୍ୟବସାୟୀ ମହାସଂଘର ପରାମର୍ଶ। ମାନସ ମର୍ଡର ମିଷ୍ଟ୍ରିର ଶର୍ମିଷ୍ଠା କନେକ୍ସନ ସୁରାକ ଖୋଜୁଛି କ୍ରାଇମବ୍ରାଞ୍ଚ। ଦୟାଲ ଆଶ୍ରମ ଓ ରଣପୁର ବଧିପାଟଣାରେ ଫରେନ୍ସିକ୍ ଟିମ୍ କରିବ ଯାଞ୍ଚ। ଲେଡି କେୟାରଟେକର ବଡ଼ ସାକ୍ଷୀ। ସିସିଟିଭିରୁ ମିଳିପାରେ ସୁରାକ। ନିରଞ୍ଜନକୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ହୋଇପାରେ ଜେରା। ଚିଠିକୁ ନେଇ ତନାଘନା। କୁଆଡ଼େ ଗଲେ ଶର୍ମିଷ୍ଠା ଓ ଝୁନା ଭୋଇ, ଚାଲିଛି ରେଡ୍। ତେଲ ପରେ ଏବେ ଔଷଧ ମହଙ୍ଗା। ଏପ୍ରିଲ 1ରୁ ବଢ଼ିବ 800 ଔଷଧର ଦାମ। 10.7% ବଢ଼ିବା ନେଇ ଦର ନିର୍ଦ୍ଧାରଣ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ସାଧାରଣ ଉପଶମକାରୀ ଔଷଧଠାରୁ ଜଟିଳ ରୋଗର ମେଡିସିନ ବି ବଢ଼ିବ। ତାଲିକାରେ ଅତି ଜରୁରୀ ପାରାସିଟାମଲ, ଆଜିଥ୍ରୋମାଇସିନ୍। କରୋନା ପରଠୁ ଦର ବୃଦ୍ଧି ନେଇ ଦାବି କରୁଥିଲେ ଫାର୍ମା କମ୍ପାନୀ। ଫଟାଫଟ କ୍ରିକେଟର ରୋମାଞ୍ଚକର ସିଜନ। ଆଉ କିଛି ସମୟ ପରେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସହିତ କୋଲକାତାର ଟକ୍କର। ସିଜନର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଜାଡେଜା ଓ ଶ୍ରେୟସ ଟିମ୍। ଭଲ ପ୍ରଦର୍ଶନ ଆଶାରେ ଦୁଇ ନବାଗତ ଅଧିନାୟକ। ୱାଙ୍ଖଡ଼େ ଷ୍ଟାଡିୟମ ଦେଖିବ ଜଲବା।